ସାଂଘାଇ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ନେଇ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ହାତ ମିଳାଇ ନାହାନ୍ତି ମୋଦି। ଏହା ସହିତ ପୁରା ବିଶ୍ୱ ଏବଂ ବିଶ୍ୱର ତମାମ ରାଷ୍ଟ୍ର ଆତଙ୍କବାଦ ବିରୋଧରେ ଏକଜୁଟ ହେବା ଦରକାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପାକିସ୍ତାନର ଆତଙ୍କୀ ଚେହେରାର ପୋଲଖୋଲ ଅନେକ ବାର ଭାରତ କରିଥିବା ବେଳେ ସାଂଘାଇ ସମ୍ମିଳନୀରେ ଶୀର୍ଷ ନେତୃତ୍ୱ ପାକିସ୍ତାନକୁ କଡ଼ା ଭାଷାରେ କେଉଁଠି ନା କେଉଁଠି ଇଙ୍ଗିତ କରିଛନ୍ତି ଏବଂ ଏହାରି ଭିତରେ ପୁଣି ଥରେ ଭାରତ ପାକିସ୍ତାନର ଆତଙ୍କବାଦୀ ଚେହେରା ବିରୋଧରେ କଡ଼ା ଆଭିମୁଖ୍ୟ ନେଇ ପୁରା ବିଶ୍ୱ ସମୁଦାୟ ନିକଟରେ ନିଜର ଭାବନା ଏବଂ ଆଭିମୁଖ୍ୟକୁ ପ୍ରକାଶ କରିଛି।
ଇମ୍ରାନଙ୍କ ମୁହଁ ଚାହିଁଲେନି ମୋଦି, ଏକାଠି ବସିଲେ, କଥା ହେଲେନି। ଭାରତ ଓ ପାକିସ୍ତାନ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମରେ ପହଞ୍ଚିଥିବା ବେଳେ ଅନ୍ତର୍ଜାତୀୟ ଫୋରମରେ ଏକାଠି ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କିର୍ଗିସ୍ତାନ ବିସ୍କେକ୍ରେ ଆୟୋଜିତ ଏସ୍ସିଓ ସମ୍ମିଳନୀରେ ଦୁଇ ନେତାଙ୍କୁ ଦେଖିବାକୁ ମିଳିଛି। ଗତବର୍ଷ ପାକ୍ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଏସ୍ସିଓ ସମ୍ମିଳନୀରେ ଯୋଗ ଦେଇଛନ୍ତି ଇମ୍ରାନ। ସେହିପରି ଦ୍ୱିତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହେଲେ ଏହି ଅବସରରେ ଦୁଇ ନେତାଙ୍କୁ ଆଦୌ ପାଖାପାଖି ଦେଖିବାକୁ ମିଳିନାହିଁ। ଏପରିକି ଦୁଇ ଦେଶର ପ୍ରଧାନମନ୍ତ୍ରୀ ପରସ୍ପର ସହିତ ସୌଜନ୍ୟମୂଳକ କଥାବାର୍ତ୍ତା ବି କରିନାହାନ୍ତି।
ଏସ୍ସିଓ ସମ୍ମିଳନୀରେ ପାକିସ୍ତାନ ସହ କୌଣସି ଦ୍ୱିପାକ୍ଷିକ ଆଲୋଚନା ହୋଇପାରିବ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଥିଲା ନୂଆଦିଲ୍ଲୀ। ଆତଙ୍କବାଦ ଓ ଆଲୋଚନା ଏକା ସାଙ୍ଗରେ ଚାଲିପାରିବ ନାହିଁ ବୋଲି ମୋଦି ସରକାର ଏବେ ମଧ୍ୟ ତାଙ୍କ ନିଜ ସଂକଳ୍ପରେ କାୟମ ରହିଛନ୍ତି।
ଆତଙ୍କବାଦ ପ୍ରସଙ୍ଗରେ ମୋଦିଙ୍କ ଆକ୍ରମଣ। ଏସ୍ସିଓ ସମ୍ମିଳନୀରେ ପାକିସ୍ତାନକୁ ଘେରିଲେ। ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନକୁ ବିଶ୍ୱ ସମୁଦାୟରେ ଏକଘରିକିଆ କରିବା ପାଇଁ ଜୋରଦାର ପ୍ରୟାସ କରିଆସୁଛି ଭାରତ। ଏହି କ୍ରମରେ ବିସ୍କେକ୍ ଏସ୍ସିଓ ସମ୍ମିଳନୀକୁ ମଧ୍ୟ ବ୍ୟବହାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇମ୍ରାନଙ୍କ ଉପସ୍ଥିତିରେ ପାକିସ୍ତାନର ନାଁ ନ ନେଇ ଆତଙ୍କବାଦ ପ୍ରସଙ୍ଗରେ ଘେରିଛନ୍ତି। ଶ୍ରୀଲଙ୍କାରେ ଆତଙ୍କବାଦୀ ଆକ୍ରମଣର ଉଦାହରଣ ଦେଇ ଏହାକୁ ପ୍ରୋତ୍ସାହନ, ସମର୍ଥନ ଓ ଆର୍ଥିକ ସହାୟତା ପ୍ରଦାନ କରୁଥିବା ରାଷ୍ଟ୍ରକୁ ଏଥିପାଇଁ ଦାୟୀ କରିବାକୁ ମୋଦି ଆହ୍ୱାନ ଦେଇଛନ୍ତି।
पिछले रविवार श्रीलंका की अपनी यात्रा के दौरान मैं सेंट एंटनी में के चर्च गया था। वहां मुझे आतंकवाद के उस घिनौने चेहरे का स्मरण हुआ जो हर कहीं कभी भी प्रकट होकर रोज मासूमों की जान लेता है। इस खतरे से निपटने के लिए सभी मानवतावादी ताकतों को अपने अपने संकीर्ण दायरे से निकलकर एकजुट हो जाना चाहिए। आतंकवाद को प्रोत्साहन, समर्थन और वित्त प्रदान करने वाले राष्ट्रों को जिम्मेदार ठहराना जरूरी है।
ଆଲୋଚନା ପାଇଁ ଇମ୍ରାନଙ୍କ ବାରମ୍ବାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଆସୁଛି ଭାରତ। ମୋଦି ସରକାର ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଗତ ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି କାଶ୍ମୀର ସହ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ ପାକ୍ ପ୍ରଧାନମନ୍ତ୍ରୀ। ହେଲେ ଜାନୁଆରୀ 2016ରେ ପଠାନକୋଟ ଏୟାରବେସ୍ରେ ଆତଙ୍କୀ ହମଲା ପରଠାରୁ ପାକିସ୍ତାନ ସହ କୌଣସି କଥାବାର୍ତ୍ତାକୁ ବାତିଲ କରିଛି ନୂଆଦିଲ୍ଲୀ। ଗତ ଫେବୃଆରୀ 26ରେ ପୁଲୱାମା ଆତଙ୍କୀ ହମଲାରେ 40 ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ ପାଇଁ ପାକିସ୍ତାନକୁ ଦାୟୀ କରିଆସୁଛି ଭାରତ। ତେଣୁ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ ଏସ୍ସିଓ ସଦସ୍ୟ ରାଷ୍ଟ୍ର ପରସ୍ପରକୁ ସମର୍ଥନ କରିବା ଉଚିତ ବୋଲି ମୋଦି କହିଛନ୍ତି।
एससीओ सदस्यों को आतंकवाद का सफाया करने के लिए एससीओ रेड्स के तहत सहयोग की पूरी क्षमता का इस्तेमाल करना चाहिए। भारत आतंकवाद से निपटने के लिए एक अंतर्राष्ट्रीय स्तर के सम्मेलन का आह्वान करता है।
ଗୁରୁବାର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ପାକିସ୍ତାନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିଜ ମାଟିରୁ ଆତଙ୍କବାଦ ଶେଷ କରିବାକୁ ଇସଲାମାବାଦ କୌଣସି ପଦକ୍ଷେପ ନେଇନଥିବା ସେ ଚୀନ ମୁଖ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। Bureau report, Kanak news.
ଏସବୁ ଭିତରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଆଚରଣକୁ ନେଇ ମଧ୍ୟ ଆସିଛି ଗୋଟିଏ ଚର୍ଚ୍ଚିତ ଖବର, ସମାଲୋଚନାର ଖବର। କାହିଁକିନା ପ୍ରୋଟୋକଲକୁ ମାନି ନାହାନ୍ତି ଇମ୍ରାନ ଖାନ ଏବଂ ସାଂଘାଇ ସମ୍ମିଳନୀ ସମୟରେ ଯେତେବେଳେ ଜଣେ ରାଷ୍ଟ୍ରମୁଖ୍ୟ ପ୍ରବେଶ କରନ୍ତି, ସେହି ସମୟରେ ପ୍ରୋଟୋକଲ ଅନୁଯାୟୀ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଛିଡ଼ା ହୋଇ ଅନ୍ୟ ରାଷ୍ଟ୍ରମୁଖ୍ୟଙ୍କ ପ୍ରବେଶକୁ ଅପେକ୍ଷା କରିବାର ନିୟମ ରହିଛି। କିନ୍ତୁ ଯେତେବେଳେ ବିଶ୍ୱର ତମାମ ତୁଙ୍ଗ ନେତା, ଏମିତିକି ଭାରତର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଂଘାଇ ସମ୍ମିଳନୀର ବିଭିନ୍ନ ରାଷ୍ଟ୍ରର ତୁଙ୍ଗ ଏବଂ ଶୀର୍ଷ ନେତୃତ୍ୱ ଛିଡ଼ା ହୋଇଥିଲେ, ସେତେବେଳେ କିନ୍ତୁ ବେଫିକର ହୋଇ ବସି ରହିଥିଲେ ଇମ୍ରାନ ଖାନ। ପ୍ରୋଟୋକଲର ଅଭିଜ୍ଞତା ନଥିଲା ନା ଜାଣି ଜାଣି ସେ ପ୍ରୋଟୋକଲକୁ ଅଣଦେଖା କଲେ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
13 ଜୁନ୍ 2019, କିର୍ଗିସ୍ତାନର ବିସ୍କେକ୍, 19ତମ ଏସ୍ସିଓ ସମ୍ମିଳନୀ। କିର୍ଗିସ୍ତାନର ବିସ୍କେକ୍ରେ ଆୟୋଜିତ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକ।
19ତମ ସଂସ୍କରଣରେ ଏକାଠି ହେଉଛନ୍ତି ସଦସ୍ୟ ରାଷ୍ଟ୍ରର ମୁଖ୍ୟ। ଏହି ବୈଠକରେ ସାମିଲ ହେବା ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦେଖନ୍ତୁ, ପାକିସ୍ତାନରେ କ୍ଷମତାରେ ଥିବା ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଥିବା ଏହି ଭିଡିଓ। ଦଳ ପକ୍ଷରୁ ଲେଖାଯାଇଛି, କିର୍ଗିସ୍ତାନର ବ୍ରିସ୍କେକ୍ରେ ଆୟୋଜିତ 19ତମ ସାଂଘାଇ ସମ୍ମିଳନୀରେ ଯୋଗଦେବାକୁ କିର୍ଗିଜ ରାଷ୍ଟ୍ରପତିଙ୍କ ଅନୁରୋଧ ପାଇ ଅନ୍ୟ ବିଶ୍ୱ ନେତାଙ୍କ ସହ ପହଞ୍ଚିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
ଇମ୍ରାନଙ୍କ ଦଳ ପିଟିଆଇ ପକ୍ଷରୁ ଏହି ଭିଡିଓଟିକୁ ପୋଷ୍ଟ କରାଯିବା ପରେ ସାମ୍ନାକୁ ଆସିଛି ଅନ୍ତର୍ଜାତୀୟ ଫୋରମରେ ଇମ୍ରାନଙ୍କ ଅଶାଳୀନ ବ୍ୟବହାର ଚିତ୍ର। ଏସସିଓ ସମିଟ୍ରେ ଇମ୍ରାନ ପ୍ରୋଟୋକଲ ଭାଙ୍ଗିଥିବାରୁ ତାଙ୍କୁ ନିଜ ଦେଶରେ ମଧ୍ୟ ପ୍ରବଳ ସମାଲୋଚନାର ଶିକାର ହେବାକୁ ପଡୁଛି।
ଏସସିଓ ସମ୍ମିଳନୀ କକ୍ଷରେ ଏକାଠି ହୋଇଛନ୍ତି ବିଶ୍ୱ ନେତା। ଏତିକି ବେଳେ ପ୍ରବେଶ କରୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତାଙ୍କ ପଛକୁ ବି ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀ କକ୍ଷରେ ପ୍ରବେଶ କରିବା ପରେ ସିଧା ନିଜ ଆସନରେ ବସିଯାଉଛନ୍ତି ଇମ୍ରାନ। ବିଭିନ୍ନ ରାଷ୍ଟ୍ରର ନେତାମାନେ ସମ୍ମିଳନୀରେ ଯୋଗଦେବାକୁ ଆସୁଥିବା ବେଳେ ତାଙ୍କୁ ଛିଡ଼ା ହୋଇ ସ୍ୱାଗତ ଜଣାଉଛନ୍ତି ଅନ୍ୟ ନେତା। ହେଲେ ଏହି ସମୟରେ ଅତି ଅସୌଜନ୍ୟ ଭାବେ ନିଜ ଆସନରେ ବସି ରହିଛନ୍ତି ଇମ୍ରାନ ଖାନ। ତେବେ କିଛି କ୍ଷଣ ପରେ ଅନ୍ୟମାନେ ଛିଡ଼ା ହୋଇଥିବା ଅନୁଭବ କରି ପୁଣି ନିଜ ଆସନରୁ ଉଠି ଛିଡ଼ା ହେଉଛନ୍ତି ଓ ଅନ୍ୟମାନେ ବସିବା ପୂର୍ବରୁ ବସି ପଡୁଛନ୍ତି। ଅନ୍ତର୍ଜାତୀୟ ସମ୍ମିଳନୀରେ ଅନ୍ୟ ବିଶ୍ୱ ନେତାଙ୍କୁ ଛିଡ଼ା ହୋଇ ସ୍ୱାଗତ କରିବାର ଏକ ସୌଜନ୍ୟମୂଳକ ପ୍ରୋଟୋକଲ ରହିଛି। ହେଲେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦେଖନ୍ତୁ, ପାକିସ୍ତାନରେ ଇମ୍ରାନ ଖାନ ଓ ପିଟିଆଇ ଦଳର ଜଣେ ସମର୍ଥକ କରିଥିବା ଏହି ଟ୍ୱିଟ୍। ମୁନିଜା ଅହମଦ ଲେଖିଛନ୍ତି ଯେ ସେ ଆଇକେ ଅର୍ଥାତ୍ ଇମ୍ରାନ ଖାନ ଓ ତାଙ୍କ ଦଳ ପିଟିଆଇକୁ 100% ସମର୍ଥନ କରନ୍ତି। ହେଲେ ଏସସିଓ ସମ୍ମିଳନୀରେ ଅନ୍ୟ ନେତାମାନେ ଛିଡ଼ା ହୋଇଥିବା ବେଳେ ଇମ୍ରାନ ମଧ୍ୟ ଛିଡ଼ା ହେବା କଥା। ବେଳେବେଳେ ଇମ୍ରାନ ଏଭଳି ଭୁଲ କରିବସନ୍ତି, ଯାହା ତାଙ୍କୁ ବଦନାମ କରିବା ପାଇଁ ବିରୋଧୀଙ୍କୁ ମୌକା ଯୋଗାଇ ଦିଏ। ସେହିପରି ଅନ୍ୟ ଜଣେ ବ୍ୟକ୍ତି ସୟଦ ଅଲି ମୁସ୍ତଫା ଜିଆ ଲେଖିଛନ୍ତି, ଇମ୍ରାନ ଏବେ ପିଲା ଲୋକ, ଧୀରେ ଧୀରେ ସବୁ ଶିଖିଯିବେ। ଏହାକୁ କାଉଣ୍ଟର କରି ରାଜେନ୍ଦ୍ର ସିଂ ସମାଲୋଚନା କରିଛନ୍ତି ଯେ ହଁ, ସେ 70 ବର୍ଷର ପିଲା।
ଏହା ପୂର୍ବରୁ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ପ୍ରୋଟୋକଲ ଭାଙ୍ଗିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ। ସାଉଦି ରାଜାଙ୍କୁ ଭେଟିବା ସମୟରେ ଇମ୍ରାନଙ୍କ ଆଉ ଏକ ଅସୌଜନ୍ୟ ବ୍ୟବହାରକୁ ନେଇ ସୋସିଆଲ ମିଡିଆରେ ତାଙ୍କୁ ପ୍ରବଳ ସମାଲୋଚନା କରାଯାଇଥିଲା।
3 ଜୁନ୍ 2019, ସାଉଦି ଆରବର ମକ୍କା, 14ତମ ଓଆଇସି ସମ୍ମିଳନୀ। ଗତ ଜୁନ୍ 3 ତାରିଖରେ 14ତମ ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନ ବା ଓଆଇସି ବୈଠକରେ ଯୋଗଦେବାକୁ ସାଉଦି ଆରବରେ ପହଞ୍ଚିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବୈଠକ ଅବସରରେ ମକ୍କାରେ ସେ ସାଉଦି ରାଜା ସଲମାନ ବିନ୍ ଅବଦୁଲ ଅଜିଜଙ୍କୁ ଭେଟିଥିଲେ। ଆଉ ସାଉଦି ରାଜାଙ୍କ ସହ କଥା ହେଲା ବେଳେ ଇମ୍ରାନଙ୍କ କଥାକୁ ସେଠାରେ ଥିବା ଇଣ୍ଟରପ୍ରିଟର ଟ୍ରାନ୍ସଲେଟ୍ କରିବା ପୂର୍ବରୁ ସ୍ଥାନ ଛାଡ଼ି ଚାଲିଯାଇଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଇମ୍ରାନ ଖାନଙ୍କୁ ଜୋରଦାର ସମାଲୋଚନା କରାଯାଇଥିଲା। Bureau report, Kanak news.
Shanghai ସମ୍ମିଳନୀରେ ଆତଙ୍କବାଦ ବିରୋଧରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଏହାରି ଭିତରେ କିନ୍ତୁ ଆତଙ୍କବାଦୀମାନଙ୍କର ଚରାଭୂଇଁ କୁହାଯାଉଥିବା ପାକିସ୍ତାନର ଆଭିମୁଖ୍ୟ ବଦଳି ନାହିଁ। ବାରମ୍ବାର ଭାରତ ବିରୋଧୀ ଷଡ଼ଯନ୍ତ୍ର ଜାରି ରଖିଛି ପାକିସ୍ତାନ, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ। ଏହାରି ଭିତରେ ଭାରତ ମଧ୍ୟ କଡ଼ା ଜବାବ ଦେଇଛି। ସର୍ଜିକାଲ ଷ୍ଟ୍ରାଇକ୍ର କଥା କୁହାଯାଉ କିମ୍ବା ଏୟାର ଷ୍ଟ୍ରାଇକ୍ର କଥା, କିନ୍ତୁ ଏସବୁ ଭିତରେ ପାକିସ୍ତାନ ଗୋଟିଏ ପଟେ କହୁଛି ଆଲୋଚନା ପାଇଁ ଆସନ୍ତୁ, ଅନ୍ୟ ପଟରେ ଲଗାତାର ଭାବରେ ଆତଙ୍କୀ ଆଭିମୁଖ୍ୟ ଜାରି ରଖିଛି, ଯାହାରି ଭିତରେ ଭାରତ ଏବଂ ପାକିସ୍ତାନର ମଧ୍ୟରେ ତିକ୍ତତା ବି ବଢୁଛି କେବଳ ପାକିସ୍ତାନର ଆତଙ୍କୀ ଆଭିମୁଖ୍ୟ ପାଇଁ।
ପୁଲୱାମା ଆତଙ୍କୀ ହମଲା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ସବୁଠାରୁ ନିମ୍ନ ସ୍ତରରେ ପହଞ୍ଚିଛି। ଜାମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ 40 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଏଥିରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ହାତ ଥିବା ସିଧାସଳଖ ଅଭିଯୋଗ କରିଆସୁଛି ଭାରତ। ଜାତିସଂଘ ଦ୍ୱାରା ନିଷିଦ୍ଧ ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ଅନ୍ତର୍ଜାତୀୟ ଫୋରମରେ ବାରମ୍ବାର ଦାବି କରିଆସୁଛି ନୂଆଦିଲ୍ଲୀ। ସବୁଠାରୁ ବଡ଼ କଥା ହେଉଛି, ଶହୀଦ ଯବାନଙ୍କ ପ୍ରତିଶୋଧ ନେବାକୁ ପ୍ରଥମ ଥର ପାକିସ୍ତାନ ମାଟିରେ ପଶି ଏୟାର ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ବାଲାକୋଟରେ ଆତଙ୍କବାଦୀଙ୍କ ପ୍ରଶିକ୍ଷଣ କେନ୍ଦ୍ର ଉପରେ ହୋଇଥିଲା ରକେଟ ମାଡ଼। ଏହାପରେ ଭାରତୀୟ ବାୟୁସୀମାକୁ ଯୁଦ୍ଧଜାହାଜ ପଠାଇ ପାକିସ୍ତାନ ଯେଉଁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ତିଆରି କଲା, ତାକୁ ନେଇ ବେଶ୍ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ମୋଦି ସରକାର। ତେଣୁ ପାକିସ୍ତାନର କୌଣସି ଆଲୋଚନା ପ୍ରସ୍ତାବକୁ ସେତେଟା ଗୁରୁତ୍ୱ ଦେଉନାହାନ୍ତି।
Prime Minister, in fact, said that we have a consistent position with respect to Pakistan. We discuss all issues through a bilateral mechanism and we look for peaceful settlement through negotiation.
We are committed to this process. The Prime Minister recalled that he has made efforts in this regard, and these efforts have been derailed.
ସେପଟେ ବିସ୍କେକ୍ରେ ଏସ୍ସିଓ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଘେରିବା ପରେ କାଶ୍ମୀର ରାଗ ଦୋହରାଇଛନ୍ତି ଇମ୍ରାନ ଖାନ। ଜାମ୍ମୁ କାଶ୍ମୀରରେ ମାନବିକ ଅଧିକାରର ଉଲ୍ଲଂଘନ ହେଉଥିବା ଅଭିଯୋଗ ବାଢ଼ିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏପଟେ ବିସ୍କେକ୍ରେ ଯୋଗଦେବା ପୂର୍ବରୁ ରୁଷୀୟ ନ୍ୟୁଜ୍ ଏଜେନ୍ସି ସ୍ପୁଟନିକକୁ ସାକ୍ଷାତକାର ଦେଇ ଇମ୍ରାନ କହିଛନ୍ତି ଯେ ଭାରତରେ ନିର୍ବାଚନ ଶେଷ ହୋଇଯାଇଛି, ତେଣୁ ରାଜନୈତିକ ଫାଇଦା ପାଇଁ ପାକିସ୍ତାନକୁ ଦୋଷ ଦେବା ପରିବର୍ତ୍ତେ ଭାରତୀୟ ଶୀର୍ଷ ନେତୃତ୍ୱ ଏବେ ପାକିସ୍ତାନ ସହ ସମ୍ପର୍କ ସୁଧାରିବାକୁ ଦ୍ୱିପାକ୍ଷିକ ଆଲୋଚନା ଉପରେ ଜୋର ଦେବା କଥା। କାରଣ ସେନା କାର୍ଯ୍ୟାନୁଷ୍ଠାନ ଦ୍ୱାରା କୌଣସି ସମସ୍ୟାର ସମାଧାନ ହୋଇପାରେନି। ଦୁଇ ଆଣବିକ ଶକ୍ତିସମ୍ପନ୍ନ ରାଷ୍ଟ୍ର ନିଜ ନିଜ ଭିତରେ ମତଭେଦ ଦୂର କରିବା ପାଇଁ ଆଲୋଚନା ଟେବୁଲକୁ ଆସିବା ଉଚିତ।
ଦୁଇ ଦେଶର ସମ୍ପର୍କରେ ସୁଧାର ପାଇଁ କର୍ତ୍ତାରପୁର କରିଡର ଭଳି ଅଧିକରୁ ଅଧିକ ପ୍ରକଳ୍ପ ହେବା ଆବଶ୍ୟକ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଉ ଏହାଦ୍ୱାରା ଉଭୟ ଦେଶର ଲୋକଙ୍କ ମଧ୍ୟରେ ସମ୍ପର୍କ ଅଧିକରୁ ଅଧିକ ସ୍ଥାପନ ହୋଇପାରିବ, ଆଉ ଏହା ଦୁଇ ଦେଶ ମଧ୍ୟରେ ଥିବା ଅବିଶ୍ୱାସର ବାତାବରଣକୁ ଦୂର କରିବାରେ ସହାୟକ ହେବ।
ଭାରତର କୂଟନୈତିକ ଚାପ ପରେ ଅନ୍ତର୍ଜାତୀୟ ସମୁଦାୟକୁ ବିଭ୍ରାନ୍ତ କରିବା ପାଇଁ ପାକିସ୍ତାନ ବାରମ୍ବାର ଏଭଳି ଉଦ୍ୟମ କରିଆସିଛି। କେବଳ ଲୋକଦେଖାଣିଆ ଭାବେ ପାକିସ୍ତାନ ମାଟିରେ ଥିବା 182 ଧାର୍ମିକ ଅନୁଷ୍ଠାନକୁ ନିଜ ଦଖଲକୁ ନେଇଛନ୍ତି ସରକାର। ଆତଙ୍କବାଦୀ କାର୍ଯ୍ୟକଳାପ ସନ୍ଦେହରେ 100ରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଛି। କୁଖ୍ୟାତ ଆତଙ୍କବାଦୀ ମାସୁଦ ଅଜହରର ସମ୍ପର୍କୀୟଙ୍କୁ ଅଟକ ରଖାଯାଇଛି। ଅବଦୁର ରଉଫ ଓ ହମାଦ ଅଜହରକୁ ହେଫାଜତକୁ ନେଇଛି ପାକିସ୍ତାନ ପୁଲିସ। ହେଲେ ପାକିସ୍ତାନର ଏସବୁ ଉଦ୍ୟମ ଭାରତକୁ ସନ୍ତୁଷ୍ଟ କରିପାରିନାହିଁ। କାରଣ ପଠାନକୋଟ ଆକ୍ରମଣରୁ ଆରମ୍ଭ କରି ପୁଲୱାମା ହମଲା ଯାଏଁ ପାକ୍ ସମ୍ପୃକ୍ତିର ଯଥେଷ୍ଟ ପ୍ରମାଣ ପାକିସ୍ତାନକୁ ଦିଆଯାଇଥିଲେ ମଧ୍ୟ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ କରିନାହିଁ ଇସଲାମାବାଦ। Bureau report, Kanak news.
ଗୋଟିଏ ପଟେ ପାକିସ୍ତାନ ଭାରତକୁ ଚିଠି ଲେଖୁଛି ଏବଂ ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା ପାଇଁ କହୁଛି, ସେପଟେ କିନ୍ତୁ ଲଗାତାର ଭାବରେ ଆତଙ୍କବାଦୀମାନଙ୍କୁ ନେଇ ଭାରତ ବିରୋଧୀ ଷଡ଼ଯନ୍ତ୍ର ମଧ୍ୟ ଜାରି ରଖିଛି। ଏଣୁ ଆତଙ୍କବାଦ ଏବଂ ଆଲୋଚନା ଗୋଟିଏ ସମୟରେ ସମ୍ଭବ ନୁହେଁ ବୋଲି ଭାରତ ସିଧା ସିଧା ଶୁଣାଇ ଦେଇଛି। ଏହାରି ଭିତରେ ପାକିସ୍ତାନର ପୋଲଖୋଲ ହେଉଛି, ବିଶ୍ୱ ସମୁଦାୟରେ ମଧ୍ୟ ବଦନାମ ହୋଇଛି ଆତଙ୍କୀ ରାଷ୍ଟ୍ର ପାକିସ୍ତାନ। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁରା ବିଶ୍ୱର ଚାପ ବଢୁଛି ପାକିସ୍ତାନ ଉପରେ, ସେତେବେଳେ କ'ଣ କରିପାରେ ପାକିସ୍ତାନ, ସେ ନେଇ ବି ପ୍ରଶ୍ନ ଉଠୁଛି।
ଚିଠି ଲେଖିଲେ, ମେସେଜ କଲେ, ଫୋନ୍ ବି କଲେ। ଭାରତ ସହ ସମ୍ପର୍କ ସୁଧାରିବାକୁ ବ୍ୟାକୁଳ ଇମ୍ରାନ ଖାନଙ୍କ ତମାମ ଉଦ୍ୟମ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ମୋଦି ନିରୁତ୍ତର। ଏବେ ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ କ'ଣ କରିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ? ହୁଏତ ହାତ କାଟି ରକ୍ତରେ ଚିଠି ଲେଖିବା କଥା ଚିନ୍ତା କରିପାରନ୍ତି ଇମ୍ରାନ। ହେଲେ ସେଥିରେ ବି ମୋଦିଙ୍କ ମନ ତରଳିବା ଆଶା କ୍ଷୀଣ। କାରଣ ବାରମ୍ବାର ଇମ୍ରାନଙ୍କ ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଆସିଛି ଭାରତ। ସେପ୍ଟେମ୍ବର 2018ରେ ଇମ୍ରାନ ଖାନ ପାକିସ୍ତାନରେ ଶାସନଭାର ହାତକୁ ନେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଥିଲେ। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା ଜଣାଇଥିଲେ। ଠିକ୍ ଏହା ପରେ ପରେ ନ୍ୟୁୟର୍କରେ ଆୟୋଜିତ ଜାତିସଂଘ ସାଧାରଣ ପରିଷଦ ବୈଠକରେ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନାକୁ ବାତିଲ କରିଥିଲା ଭାରତ। କାରଣ ଜାମ୍ମୁ କାଶ୍ମୀରରେ 3 ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ସୁରକ୍ଷା କର୍ମୀଙ୍କ ଗୁଳିରେ ମୃତ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ବୁରହାନ ୱାନି ନାଁରେ ଡାକଟିକଟ ଜାରି କରିଥିଲା ପାକିସ୍ତାନ। ଏହା ବିରୋଧରେ ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କ୍ୟୁରେସି ଓ ତାଙ୍କ ଭାରତୀୟ ପ୍ରତିପକ୍ଷ ସୁଷମା ସ୍ୱରାଜଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାକୁ ବାତିଲ କରିଥିଲା ନୂଆଦିଲ୍ଲୀ। ମୋଦି ସରକାର ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଗତ ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଶୁଭେଚ୍ଛା ଜଣାଇଥିଲେ ଇମ୍ରାନ ଖାନ। ଚିଠିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଲେଖିଥିଲେ, କାଶ୍ମୀର ପ୍ରସଙ୍ଗ ସହ ଅନ୍ୟାନ୍ୟ ସମସ୍ତ ପ୍ରସଙ୍ଗରେ ଆଲୋଚନା ପାଇଁ ଇସଲାମାବାଦ ପ୍ରସ୍ତୁତ। ଗରିବୀ ହଟାଇବାକୁ ଦୁଇ ଦେଶ ମିଳିତ ଭାବେ କାମ କରିବା ଉଚିତ। ହେଲେ ପାକିସ୍ତାନ ବାୟୁସୀମା ଦେଇ କିର୍ଗିସ୍ତାନ ଗସ୍ତ ଯୋଜନାକୁ ପରିବର୍ତ୍ତନ କରିସାରିଛନ୍ତି ମୋଦି। ଏଥିସହ ଏସ୍ସିଓ ବୈଠକରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ କୌଣସି ଦ୍ୱିପାକ୍ଷିକ ଆଲୋଚନା ନ କରିବାକୁ ନିଷ୍ପତ୍ତି କରିଛି ନୂଆଦିଲ୍ଲୀ।
Possibility of a meeting. To the best of my knowledge, there is no bilateral meeting being planned between Prime Minister and Prime Minister of Pakistan on the sidelines of the SCO summit.
Pakistan ସେନାର ବ୍ଲୁ ହ୍ୱାଇଟ୍ ବୟ ଇମ୍ରାନ ଖାନ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ପାର୍ଟି ବିରୋଧରେ ସ୍ଲୋଗାନ ଦେଉଥିଲା ବେଳେ ପ୍ରଚାର କରୁଥିଲେ, "जो मोदी का यार है गद्दार है वो गद्दार है।" ଏବେ କିନ୍ତୁ ସେଇ ଇମ୍ରାନ ଖାନ ମୋଦିଙ୍କ ସହ ବନ୍ଧୁତା ପାଇଁ ବ୍ୟାକୁଳ।
ପୁଲୱାମା ଆତଙ୍କୀ ହମଲା ପରେ ପାକ୍ ମାଟିରେ ପଶି ଆତଙ୍କୀ ଠିକଣା ଉପରେ ରକେଟ୍ ମାଡ଼ କରିଥିଲା ଭାରତୀୟ ବାୟୁସେନା। ଏହାର ଜବାବ ଦେବାକୁ ଭାରତୀୟ ଆକାଶରେ ଯୁଦ୍ଧ ବିମାନ ଉଡ଼ାଇଥିଲେ ପାକିସ୍ତାନ ସରକାର। ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରି ଆତଙ୍କବାଦ ଓ ଆତଙ୍କବାଦୀଙ୍କୁ ସୁରକ୍ଷା ଦେବାକୁ ଆଗେଇ ଆସିଥିଲେ। ତେଣୁ ଇମ୍ରାନ ସରକାରଙ୍କ ଉଦ୍ଦେଶ୍ୟ ଉପରେ ଆଦୌ ବିଶ୍ୱାସ କରିପାରୁନାହାନ୍ତି ମୋଦି ସରକାର। ପାକିସ୍ତାନ ମାଟିରେ ଭାରତ ବିରୋଧୀ ଆତଙ୍କବାଦୀ ଷଡ଼ଯନ୍ତ୍ର ବନ୍ଦ ନ ହେବା ଯାଏ କୌଣସି ପ୍ରକାର କଥାବାର୍ତ୍ତା ସମ୍ଭବ ନୁହେଁ ବୋଲି ଖୋଲାଖୋଲି ଘୋଷଣା କରୁଛନ୍ତି। କେନ୍ଦ୍ରରେ ମୋଦି ସରକାର ଦ୍ୱିତୀୟ ପାଳିରେ ବିଶ୍ୱାସଘାତକ ପାକିସ୍ତାନ ବିରୋଧରେ ଆହୁରି କଠୋର ଆଭିମୁଖ୍ୟ ଦେଖାଉଛନ୍ତି। ଆଉ ଏହି ଆଭିମୁଖ୍ୟକୁ ଦେଖି ଅଧିକ ଛାନିଆ ହୋଇପଡ଼ିଛନ୍ତି ଇମ୍ରାନ ଖାନ। କାରଣ ପାକିସ୍ତାନ ପ୍ରାୟୋଜିତ ତମାମ ଆତଙ୍କୀ ହମଲା ସତ୍ତ୍ୱେ ପୂର୍ବରୁ କୌଣସି ସରକାର ପାକିସ୍ତାନ ମାଟିରେ ପଶି ଆତଙ୍କବାଦୀଙ୍କୁ ଜବାବ ଦେବା ଭଳି ସାହସ କରିପାରିନଥିଲେ। ଆଉ ମୋଦି ସରକାରଙ୍କ ଅମଳରେ ଦୁଇ ଦୁଇ ଥର ଭାରତୀୟ ସେନା ପାକିସ୍ତାନ ସୀମା ଲଙ୍ଘିଲାଣି, ଯାହା ସେନା ପରିଚାଳିତ ଇମ୍ରାନଙ୍କ ଛାୟା ସରକାରକୁ ବିଚଳିତ କରିଦେଇଛି। Bureau report, Kanak news.